ସତ ଯାହା ମୁଁ ଏବେ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି। ରିଷି ବବଲିଙ୍କୁ ବିକି ଦେବା ପାଇଁ ପ୍ଲାନ୍ କରିସାରିଛି। ସେ ଅଲରେଡି ଡିଲ୍ କରିସାରିଛି ଆଉ ସେ ଲୋକଠୁ ଟଙ୍କା ବି ନେଇ ଆସିଛି। ଆଉ ପ୍ରୁଭ୍ ହେଉଛି ତୋର ଏ ମୋବାଇଲ। ତୁ ଭାବୁଥିଲୁ ନା ତୋ ବିଷୟରେ କୌଣସି ସତ ସାମ୍ନାକୁ ଆସିବନି, କେହି ତୋ ବିଷୟରେ କିଛି ବି ଜାଣିପାରିବେନି, ହେଲେ ଦେଖ ତୋ ଅବସ୍ଥା ଏବେ କ'ଣ ହେଉଛି।
କ'ଣ ହେଇଛି ତରୁଣ? ତୁ ଏତେ ଜୋରେ ପାଟି କାହିଁ କରୁଛୁ? ଆଉ ତୁ କୋଉ ସତକୁ ସାମ୍ନାକୁ ଆଣିବା କଥା କହୁଛୁ?
ରିଷିର ସତ ଯାହା ମୁଁ ଏବେ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି। ରିଷି ଏଠି କୋଉ ଉଦ୍ଦେଶ୍ୟ ନେଇକି ଆସିଛି ଆଉ ସେ କ'ଣ ପାଇଁ ବବଲିଙ୍କୁ ମ୍ୟାରେଜ କରିବା ପାଇଁ ଚାହୁଁଛି, ଏସବୁ କଥା ତମେମାନେ ଜାଣିବା ପାଇଁ ଚାହୁଁଛ ନା?
ନା, କେହି କିଛି ବି ଜାଣିବାକୁ ଚାହୁଁନାହାନ୍ତି, କାହିଁକି ନା ତା ଉଦ୍ଦେଶ୍ୟ କିଛି ଖରାପ ନାହିଁ। ବାସ୍ ସେ ବବଲିକୁ ଭଲ ପାଉଛି ଆଉ ସେଥିପାଇଁ ବବଲିକୁ ମ୍ୟାରେଜ କରିବାକୁ ଚାହୁଁଛି।
ଦାଦା, ତମେ କିଛି ଜାଣିନ ବୋଲି ଏମିତି କହୁଛ, ଆଉ ଏଇଟା ସମସ୍ତଙ୍କର ହେଉଛି ଭୁଲ ଧାରଣା। ସତ ତ ଅଲଗା କିଛି ଅଛି, ଆଉ ରିଷି ଏଠି କୋଉ ଉଦ୍ଦେଶ୍ୟ ନେଇକି ଆସିଛି ସେଇଟା ସିଏ ଏବେ ତା ମୁହଁରେ କହିବ। ଦେଖ ରିଷି, ସତ କହ, ତୁ ଏଠି କ'ଣ ପାଇଁ ଆସିଛୁ ଆଉ ତୁ ବବଲିକୁ ମ୍ୟାରେଜ କରିବୁ ବୋଲି କ'ଣ ପାଇଁ ରାଜି ହେଇଛୁ? ସତ ତ ମୁଁ ଜାଣିଛି ନା ତୁ ନା ବବଲି କେହି କାହାକୁ ବି ଭଲ ପାଅନି, ତାହେଲେ ଏ ମ୍ୟାରେଜ କ'ଣ ପାଇଁ?
ଯଦି ସବୁ ସତ ଜାଣିଛ ତାହେଲେ ତମେ ହିଁ କହିଦିଅ, ମୁଁ କହିବା କ'ଣ ଦରକାର? କାହିଁକି ନା ତମ ମନରେ ମୋ ପାଇଁ ଯଦି ସନ୍ଦେହ ଅଛି ତାହେଲେ ମୁଁ ସତ କହିଲେ ବି ତ କାହାରି ବିଶ୍ୱାସ ହେବନି।
ୟା ରାଇଟ୍। ଦେଖ ବବଲି, ଇଏ ତମକୁ ବହୁତ ବଡ଼ ଧୋକା ଦଉଛି। ଇଏ ତମକୁ ବାହା ହେବା ପାଇଁ ଏଠିକି ଆସିନି, ବରଂ ଇଏ ଏଠିକି ଅଲଗା କିଛି ଉଦ୍ଦେଶ୍ୟ ନେଇକି ଆସିଛି। ଇଏ ତମକୁ ନେଇ କାହା ସହିତ ଗୋଟେ ଡିଲ୍ କରିଛି ଆଉ ସେମାନଙ୍କ ସହିତ ଇଏ କଥା ହେବା ବେଳେ ମୁଁ ନିଜେ ଶୁଣିଛି।
ଓ ରିଏଲି? ତାହେଲେ ତମ ପାଖରେ କ'ଣ ପ୍ରୁଭ୍ ଅଛି ଯେ ମୁଁ ଏମିତି କରିଛି ବୋଲି?
ପ୍ରୁଭ୍ ହେଉଛି ତୋର ଏ ମୋବାଇଲ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।